ଆଜି ଦିନ ତମାମ ଦୁଇଟି ବଡ଼ ଖବର ଗଣମାଧ୍ୟମରେ ଛାଇ ରହିଥିଲା। ଗୋଟିଏ ହେଉଛି ମଧ୍ୟପ୍ରାଚ୍ୟରେ ଗୋଟିଏ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଇରାନ ଉପରେ ଆକ୍ରମଣ କରିଦେଇଛି ଇସ୍ରାଏଲ ଏବଂ ଆମେରିକା। 60ରୁ ଅଧିକ ଜଣ ଇରାନରେ ପ୍ରାଣ ହରାଇଛନ୍ତି। ସେପଟେ ଇରାନ 8ଟି ଦେଶ ଉପରେ ପାଲଟା ଆକ୍ରମଣ କରିଛି। ଏହି ଯୁଦ୍ଧ ଏକ ବଡ଼ ଯୁଦ୍ଧର ରୂପ ନେଇପାରେ। ସେପଟେ ଆଉ ଗୋଟେ ବଡ଼ ଖବର ହେଉଛି ରାଜ୍ୟସଭା ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ଏହି ଖବର ଏଥିପାଇଁ ବଡ଼ ଥିଲା ଯେ ବିଜେପିକୁ ଚ୍ୟାଲେଞ୍ଜ କରି କଂଗ୍ରେସ ସହ ମିଶି ବିଜେଡି ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ଦେଇଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେଡିର ପ୍ରଥମ ପ୍ରାର୍ଥୀ ଭାବେ ସଂତୃପ୍ତ ମିଶ୍ରଙ୍କ ନାଁ ଘୋଷଣା କରିଛନ୍ତି ଏବଂ ଦ୍ୱିତୀୟ ପ୍ରାର୍ଥୀ ଭାବେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ନାଁ ଘୋଷଣା କରିଛନ୍ତି। ଏହି ଦ୍ୱିତୀୟ ପ୍ରାର୍ଥୀ ରାଜ୍ୟସଭା ପାଇଁ ଖାଲି ହେଉଥିବା ଚତୁର୍ଥ ଆସନରେ ଲଢ଼ିବେ। ବଡ଼ କଥା ହେଉଛି ବିଜେଡିର ଏହି ଦ୍ୱିତୀୟ ପ୍ରାର୍ଥୀଙ୍କୁ ସମର୍ଥନ ଘୋଷଣା କରିଛି କଂଗ୍ରେସ। ଭକ୍ତ ଦାସ କହିଛନ୍ତି ତାଙ୍କ ପକ୍ଷରୁ ଦତ୍ତେଶ୍ୱର ହୋତାଙ୍କ ନାଁ ପ୍ରସ୍ତାବ ଦିଆଯାଇଥିଲା, ଯାହାକୁ ନବୀନ ଗ୍ରହଣ କରିଛନ୍ତି। ଏହି ରିପୋର୍ଟ ଦେଖନ୍ତୁ।
Datteswar Hota. Our party has decided to give two candidates. Is Dr. Santrupt Mishra, Dr. Datteswar Hota.
Rajya Sabha ନିର୍ବାଚନରେ ନବୀନଙ୍କ ମାଷ୍ଟର ପ୍ଲାନ୍। ଗୋଟିଏ ପ୍ରାର୍ଥୀ ପାଇଁ ସଂଖ୍ୟା, କିନ୍ତୁ ଦୁଇ ପ୍ରାର୍ଥୀ ଦେଲେ ନବୀନ। ବିଜେଡିର ପ୍ରଥମ ପ୍ରାର୍ଥୀ ଭାବେ ସଂତୃପ୍ତ ମିଶ୍ରଙ୍କ ନାଁ ଘୋଷଣା। ଚତୁର୍ଥ ଆସନ ପାଇଁ ଦଳର ଦ୍ୱିତୀୟ ପ୍ରାର୍ଥୀ ହେଲେ ଡାକ୍ତର ଦତ୍ତେଶ୍ୱର ହୋତା। ରାଜନୀତିର ଗୋଟି ଚାଳନାରେ ମାହିର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପୁଣି ଥରେ ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି କରିଛନ୍ତି। ତାଙ୍କର ରାଜନୈତିକ ପରାମର୍ଶଦାତା ସଂତୃପ୍ତ ମିଶ୍ରଙ୍କୁ ଦଳର ପ୍ରଥମ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। ଏହାଦ୍ୱାରା ସଂତୃପ୍ତଙ୍କ ରାଜ୍ୟସଭା ଯିବା ସୁନିଶ୍ଚିତ ହୋଇଯାଇଛି। କର୍ପୋରେଟ୍ ଜଗତର ଜଣେ ଜଣାଶୁଣା ଚେହେରା ସଂତୃପ୍ତ ମିଶ୍ର 24 ନିର୍ବାଚନ ପୂର୍ବରୁ ଦଳରେ ସାମିଲ ହେବା ପରେ କଟକରୁ ଲୋକସଭା ଆସନରେ ଲଢ଼ି ହାରିଯାଇଥିଲେ। କିନ୍ତୁ ଏଥର ତାଙ୍କର ରାଜ୍ୟସଭା ଏଣ୍ଟ୍ରିକୁ ସେ ନିଶ୍ଚିତ କରିଛନ୍ତି।
For the Rajya Sabha election, our party has decided to give two candidates. The first candidate for the third seat is Dr. Santrupt Mishra. The second candidate for the fourth seat is a common candidate, Dr. Datteswar Hota.
ମାନନୀୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଦେଉଛି ଯେ ସମସ୍ତ ନେତୃବୃନ୍ଦ ମୋତେ ଆସ୍ଥାଭାଜନ ମନେକରି, ବିଶ୍ୱାସ କରି ଓଡ଼ିଶାକୁ ଆଗକୁ ନେବା ପାଇଁ, ବିଜୁ ଜନତା ଦଳକୁ ସଂଗଠିତ କରି ଦୃଢ଼ କରିବା ପାଇଁ ଏ ଦାୟିତ୍ୱ ଦେଇଛନ୍ତି। ମୋର ଆଶା କରେ ଆପଣମାନେ ମଧ୍ୟ ଏଥିରେ ମୋର ସହଯୋଗ କରିବେ, ଯଦ୍ୱାରା ଓଡ଼ିଶାକୁ ଏବଂ ବିଜୁ ଜନତା ଦଳକୁ ଆମେମାନେ ଆଗକୁ ନେଇପାରିବୁ।
ଆଶ୍ଚର୍ଯ୍ୟ କଲା ଚତୁର୍ଥ ଆସନରେ ବିଜେଡିର ପ୍ରାର୍ଥୀ ଘୋଷଣା। ଓଡ଼ିଶାର ପ୍ରଖ୍ୟାତ ୟୁରୋଲୋଜିଷ୍ଟ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ମଇଦାନକୁ ଆଣିଲା ବିଜେଡି। ଚତୁର୍ଥ ଆସନ ପାଇଁ ଲଢ଼େଇରେ ବିଜେଡିର ବଡ଼ ଗେମ୍ ପ୍ଲାନ୍। ପ୍ରଖ୍ୟାତ ୟୁରୋଲୋଜିଷ୍ଟ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ବିଜେଡି ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ କରିବା ପରେ Odisha ରାଜନୀତିରେ ଏହା ହଲଚଲ ସୃଷ୍ଟି କରିଛି।
Datteswar Hota, a renowned
ଏହି ଆସନରେ ଜିତିବା ପାଇଁ 30 ବିଧାୟକଙ୍କ ସମର୍ଥନ ଦରକାର ଥିବାବେଳେ ବିଜେଡି ପାଖରେ 18 ବିଧାୟକ ଅଛନ୍ତି। ଏଭଳି ସ୍ଥିତିରେ କଂଗ୍ରେସ ଏକ ବଡ଼ ଭୂମିକା ନେବାକୁ ଯାଉଛି, କାରଣ କଂଗ୍ରେସ ପାଖରେ 14 ବିଧାୟକ ଅଛନ୍ତି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ନେତାଙ୍କ ପାଖେ କୃତଜ୍ଞ ଯେ ଏଇ ସୁଯୋଗ ମୋତେ ଦେଇଛନ୍। ମୋର ସମସ୍ତଙ୍କୁ ଅନୁରୋଧ ରହିବା ଯେ ଆମ ରାଜ୍ୟର ସ୍ୱାର୍ଥ ଲାଗି ଯେତିକି ଆମେ କରିପାରମା, ଆମେ ଆମର ସମସ୍ତ ପ୍ରଚେଷ୍ଟା କର୍ମା। ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଯେ ଆମର ଯାହା କିଛି ସ୍ୱାସ୍ଥ୍ୟର ସୁବିଧା ଅସୁବିଧା ଅଛି, ଯଦି ମୋତେ ସୁଯୋଗ ଦିଆଯାଏ ତେବେ ମୁଁ ଭାରତବର୍ଷର ଯାଇ ପାର୍ଲାମେଣ୍ଟରେ ମୁଁ ନିଶ୍ଚିତ ଭାବରେ ଦେଖିବି ଯେ ଆମର ସ୍ୱାସ୍ଥ୍ୟ କେମିତି ଉନ୍ନତିକରଣ ହେଇପାରିବ।
ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ବଡ଼ ଘୋଷଣା। ବିଜେଡି ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ କରିବ କଂଗ୍ରେସ। ନବୀନଙ୍କ ସହିତ କଥା ହେବା ପରେ ଦତ୍ତେଶ୍ୱରଙ୍କୁ ପ୍ରାର୍ଥୀ କରାଯାଇଥିବା ଭକ୍ତଙ୍କ ଦାବି। ଚତୁର୍ଥ ଆସନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା ପରେ ଭକ୍ତ ଦାସଙ୍କ ସମର୍ଥନ ଘୋଷଣା ସମସ୍ତଙ୍କୁ ଚମକାଇ ଦେଇଥିଲା, କାରଣ ପୂର୍ବରୁ ବିଭିନ୍ନ ପ୍ରସଙ୍ଗରେ ବିଜେପିକୁ ସମର୍ଥନ କରିଆସିଥିଲା ବିଜେଡି। ଏବେ ହଠାତ୍ କଂଗ୍ରେସ ସହ ମିଶି ରାଜ୍ୟସଭାର ଏକ ଆସନ ଜିତିବା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି।
Health.
ମୁଁ ଦେଖା କରିଥିଲି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ ଗତ ସୋମବାର ଦିନ। ତ ଆମର ଯୋଉ ଲିଷ୍ଟ ଥିଲା, ସେ ଭିତରେ ଯାହାର ନାଁ ଥିଲା, ତାଙ୍କର ଲିଷ୍ଟରେ ମଧ୍ୟ ଜଣଙ୍କ ନାଁ ଥିଲା। ସେଇ କମନ ନାଁକୁ ସେମାନେ କମନ କ୍ୟାଣ୍ଡିଡେଟ୍ ହିସାବରେ ଘୋଷଣା କରିଛନ୍ତି। ଗୋଟେ ଓଡ଼ିଶାର ଗଣ୍ୟମାନ୍ୟ ବ୍ୟକ୍ତିକୁ ସମ୍ମାନ ଦେଇଦେଲେ, ସେଇ ନିଷ୍ପତ୍ତି କଲେ ରାଜ୍ୟ ହିତରେ ଯିବ, ଗୋଟେ ନୀତିଗତ ନିଷ୍ପତ୍ତି ହେବ, ଗୋଟେ ସୈଦ୍ଧାନ୍ତିକ ନିଷ୍ପତ୍ତି ହେବ। ତେଣୁ କମନ କ୍ୟାଣ୍ଡିଡେଟ୍ ଘୋଷଣା କରିଛନ୍ତି, ସେ ଗ୍ରହଣୀୟ ଯୋଗ୍ୟ, ଆମେ ତାଙ୍କୁ ଗ୍ରହଣ କରୁଛୁ।
ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ଦତ୍ତେଶ୍ୱର ହୋତାଙ୍କ ନାଁ କଂଗ୍ରେସ ପ୍ରସ୍ତାବ ଦେବା ପରେ ନବୀନ ଏଥିରେ ସହମତ ହୋଇଥିଲେ। ଗତ 23 ତାରିଖରେ ଭକ୍ତ ନବୀନଙ୍କୁ ଭେଟିଥିଲେ ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ସଞ୍ଜୟ ସାହୁଙ୍କ ସହ ମନୀଷା ଦାସ, ସୁମନ୍ତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।